ପ୍ରଶ୍ନର ଉତ୍ତର ରଖୁଛି। ଯେଉଁମାନେ ବିଜେଡିରୁ ବିଜେପିରୁ ବିଜେଡିକୁ ଆସିଛନ୍ତି, ସମସ୍ତ କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି କୁହନ୍ତୁ। ଅପରାଧିକ ପୃଷ୍ଠଭୂମି ଥିବା ଯେକୌଣସି ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ତାର ପଦପଦବୀରେ ରଖେ ନାହିଁ ବା ଦଳରେ ଗ୍ରହଣ କରେ ନାହିଁ ଏବଂ ତାହା ଆଇନର ଶାସନରେ ବା ଆଇନର ଯୋଉ କୋର୍ଟକୁ ଯାଏ, କୋର୍ଟରେ ଯଦି କେହି ଅପରାଧୀ ଧରା ପଡ଼ନ୍ତି ବା ତାକୁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାକୁ ବିଜୁ ଜନତା ଦଳ ଯଥାଶୀଘ୍ର କେମିତି କାର୍ଯ୍ୟାନୁଷ୍ଠାନ ତାହା ଆପଣମାନେ ଦେଖିଛନ୍ତି।
ଆପଣଙ୍କର ତା ବ୍ୟାକଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଭାବେ ତନଖି ନେଉଛନ୍ତି ନା କ'ଣ?
ବିଜେପିର ଏଇ ପ୍ରକାରର ମଡେଲକୁ, ଏଇ ପ୍ରକାର ହିଂସାର ମଡେଲକୁ, ଏଇ ପ୍ରକାର ଅରାଜକତାକୁ କେବେ ହେଲେ ପସନ୍ଦ କରିବେ ନାହିଁ, କେବେ ହେଲେ କ୍ଷମା ଦେବେ ନାହିଁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଇପ୍ସିତାଙ୍କୁ ସେ ଦୀପକ। ଏଇଥିରୁ କ'ଣ ବାର୍ତ୍ତା ବିଜେପି ଦେବାକୁ ଚାହୁଁଛି ଓଡ଼ିଶା ଲୋକଙ୍କୁ ଯେ ଜଣେ ବାହୁବଳୀ ନେତା ବିଜେପିର, ସେମାନେ ତାଙ୍କୁ ବହିଷ୍କାର କରିବା ଦରକାର କି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦରକାର? ସେ ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି, କ'ଣ ବାର୍ତ୍ତା ଦେଉଛି, ଆପଣମାନେ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ। ଆପଣଙ୍କର ଆଉ ଜଣେ ବଡ଼ ନେତାଙ୍କ ବିଷୟରେ କହିବି ବିଜେପିର, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଯାହାଙ୍କର ଅପରାଧିକ ପୃଷ୍ଠଭୂମି ରହିଛି। ସିଏ ଯେମିତି ବାରମ୍ବାର ଆଇନକୁ ହାତକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତି, ହିଂସା କରନ୍ତି, କାହାକୁ ଅଛପା ନୁହେଁ ଓଡ଼ିଶାରେ। ସେ ବି ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ତାଙ୍କର ପଦାଙ୍କ ଅନୁସରଣ କରିକି, ସେଇ ବରିଷ୍ଠ ନେତାଙ୍କର ପଦାଙ୍କ ଅନୁସରଣ କରି ଇରାଶିଷ ଆଚାର୍ଯ୍ୟଙ୍କ ଭଳି କନିଷ୍ଠ ନେତାମାନେ, ଜୁନିୟର ନେତାମାନେ ବିଜେପି ଦଳର ଠିକ୍ ସେମିତି ଅପରାଧ ଘଟେଇ ଏ ପ୍ରକାରର ଆତଙ୍କ ସୃଷ୍ଟି କରି ଓଡ଼ିଶାକୁ ନିନ୍ଦିତ, ତାହା ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଭଳି ଅଭ୍ୟାସଗତ ଅପରାଧୀମାନଙ୍କ ବିରୁଦ୍ଧରେ ପାଲଟା କାର୍ଯ୍ୟାନୁଷ୍ଠାନ ନ ନେଇ ବିଜେପି ଓଲଟା କ'ଣ କରୁଛି ନା ଓଡ଼ିଶାବାସୀଙ୍କୁ ଲଲେସ୍ ବୋଲି କହୁଛି, ଅରାଜକ ବୋଲି କହୁଛି। ୟାଠାରୁ ଲଜ୍ଜାର କଥା ଆଉ କିଛି ନାହିଁ। ଆମକୁ ଲାଗୁଛି ଇରାଶିଷଙ୍କ ଭଳି ଜେଲ ଫେରନ୍ତା ଅଭ୍ୟାସଗତ ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଇ, ତାଙ୍କୁ ଉତ୍ସାହିତ କରି ଓଡ଼ିଶା ବିଜେପି ଓଡ଼ିଶାରେ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ତେଣୁ ଆମର ଦୃଢ଼ ବିଶ୍ୱାସ ରହିଛି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆର ଅଧିବାସୀମାନେ ମଧ୍ୟ ଶାନ୍ତିପ୍ରିୟ, ସେମାନେ ସଚେତନ। ସେମାନେ ଓଡ଼ିଶା ବିଜେପି ନେତାମାନଙ୍କର ଏଭଳି କାର୍ଯ୍ୟକଳାପକୁ ନିଶ୍ଚୟ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି ଏବଂ ସେମାନେ ଓଡ଼ିଶାରେ ଅରାଜକତା ସୃଷ୍ଟି କରିବାକୁ ଚାହୁଁଥିବା ଇରାଶିଷ ଆଚାର୍ଯ୍ୟଙ୍କ ଭଳି ବା ବିଜେପିର ଅନ୍ୟ ନେତାମାନଙ୍କ ଭଳି ଏବଂ ତାଙ୍କୁ ଉତ୍ସାହିତ କରିବାକୁ ଚାହୁଁଥିବା ବରିଷ୍ଠ ନେତାମାନଙ୍କ ଏହି କାର୍ଯ୍ୟକଳାପକୁ ସେମାନେ ଅତି ଏବଂ ତାଙ୍କର ଗୁଣ୍ଡା ବାହିନୀ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଥିଲେ, ଆପଣମାନେ ନିଜେ କ୍ୟାମେରାରେ କଏଦ କରିଥିବେ ସେସବୁ ଦୃଶ୍ୟ। ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ, ଲହୁଲୁହାଣ କରିଦେଇଥିଲେ ଏବଂ ସେଭଳି ଗୋଟେ ଘଟଣାରେ 21 ଜଣ ପୋଲିସ ଆହତ ହୋଇଥିଲେ। କେବଳ ସେତିକି ନୁହେଁ, ସେମାନେ ସେଦିନ ପେଟ୍ରୋଲ ବମ୍ ଜରିଆରେ ଫିଙ୍ଗି ତାକୁ ପୋଲିସର ଗାଡ଼ିକୁ ଜଳାଇବା ପାଇଁକି ମଧ୍ୟ ଉଦ୍ୟମ କରିଥିଲେ। ଏ ଘଟଣାରେ ମଧ୍ୟ ସେ ଯେତେବେଳେ ଗିରଫ ହେଇଥିଲେ, ଆପଣମାନେ ଜାଣିଛନ୍ତି, ନିକଟରେ ସେମାନେ ଏଇଟା ଫେବୃଆରୀ 28 ତାରିଖରେ ଘଟଣା ପରେ ତାଙ୍କର ସହଯୋଗୀ ଏବଂ ଇରାଶିଷ ଆଚାର୍ଯ୍ୟ ଗିରଫ ହେଇକରି ଜେଲରେ ଥିଲେ ଏବଂ ନିକଟରେ ସେମାନେ ପ୍ରାୟ ଦେଢ଼ ମାସ ଜେଲରେ ରହିଲା ପରେ ଜାମିନରେ ବାହାରିଛନ୍ତି। ଦୁର୍ଭାଗ୍ୟର ବିଷୟ ହେଲା, ଜାମିନରେ ବାହାରିବା ପରେ ଏଭଳି ଜଘନ୍ୟ ଅପରାଧରେ ଲିପ୍ତ ଏବଂ ଆତଙ୍କ ସୃଷ୍ଟିକାରୀ ଜଣେ ନେତାଙ୍କୁ ବିଜେପିର, ଆମେ ଆଶା କରୁଥିଲୁ ବିଜେପି ସେଭଳି ନେତାଙ୍କୁ ତାଙ୍କ ଦଳରୁ ବହିଷ୍କାର କରିବ, ତାଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରିବ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବିଜେପିର କିଛି ନେତା, ବଡ଼ ବଡ଼ ନେତା, ସେମାନେ ଇରାଶିଷ ଆଚାର୍ଯ୍ୟଙ୍କୁ ନେଇକରି ଶୋଭାଯାତ୍ରାରେ ବୁଲାଉଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଖାଲି ଗୋଟିଏ ଜାଗାରେ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କୁ ନେଇକରି ଶୋଭାଯାତ୍ରା କରାଯାଉଛି। ଆପଣମାନେ ଜାଣିଥିବେ, ଏଇଟା ଓଡ଼ିଶାର ପରମ୍ପରା ନୁହେଁ, ଓଡ଼ିଶାର ସଂସ୍କୃତି ନୁହେଁ, କିନ୍ତୁ ୟୁପି ଆଉ ବିହାର ଭଳି ରାଜ୍ୟରେ ଯେତେବେଳେ ରାଜନୀତି ସହିତ ସମ୍ପୃକ୍ତ କୌଣସି ବାହୁବଳୀ ଅପରାଧୀ ନେତା ଜେଲରୁ ବାହାରନ୍ତି, ଜେଲରୁ ମୁକୁଳିଲା ପରେ ତାଙ୍କ ଦଳ ତରଫରୁ ସେସବୁ ନେତାଙ୍କୁ ଯେମିତି ଭାବରେ ପାଛୋଟି ନିଆଯାଏ, ଯେମିତି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ, ଓଡ଼ିଶାରେ ଆମେ ଦେଖୁଛୁ ଏବଂ ଆଶ୍ଚର୍ଯ୍ୟ ହେଉଛୁ, ବିଜେପି ଦଳର ନେତାମାନେ ତାଙ୍କ ଦଳର ଜଣେ ଅପରାଧୀ ନେତାଙ୍କୁ